ନମସ୍କାର, ଜୟ ଜଗନ୍ନାଥ। ମୁଁ ଆର୍ଯ୍ୟନ, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଆର୍ଯ୍ୟନ ଜୋନ୍କୁ।
ବର୍ତ୍ତମାନ ମୁଁ ଅଛି ମହାବୀରଙ୍କ ମନ୍ଦିରରେ, ଚନ୍ଦନ ମହାବୀରଙ୍କ ମନ୍ଦିରରେ। ଆଉ ବର୍ତ୍ତମାନ ଆମ ସହିତ ମନ୍ଦିରର ସବୁ ମେମ୍ବର୍ସ ମାନେ ଅଛନ୍ତି। ତ ବର୍ତ୍ତମାନ ତାଙ୍କ ସହିତ କଥାବାର୍ତ୍ତା ହେବା, ପ୍ରଭୁ କେମିତି ଏଠି ପୂଜା ପାଇଲେ। ଭାଇନା ବି ଆମ ସହିତ ଅଛନ୍ତି, ତ ଭାଇନାଙ୍କ ସହିତ ବି କଥାବାର୍ତ୍ତା ହେବା। ତ ବର୍ତ୍ତମାନ ଆପଣମାନଙ୍କୁ ପ୍ରଥମେ ଦର୍ଶନ କରିଦେଉଛି। ଦେଖନ୍ତୁ, ଇଏ ହେଉଛନ୍ତି ଚନ୍ଦନ ମହାବୀର। ବର୍ତ୍ତମାନ ଆପଣଙ୍କୁ ଆଳତି ବି ଦର୍ଶନ କରିଲି। ଆଜ୍ଞା, ଜୟ ଜଗନ୍ନାଥ। ଆଜ୍ଞା, ଯେଉଁ ବର୍ତ୍ତମାନ ଆମେ ମନ୍ଦିରଟି ଦେଖୁଛୁ, କେମିତି କ'ଣ ମନ୍ଦିରଟି ପ୍ରତିଷ୍ଠା ହେଲେ ଆଉ ପ୍ରଭୁ ଏଠି କେମିତି କେବେଠୁ ଆସିକି ପୂଜା ପାଉଛନ୍ତି?
5 ବର୍ଷ ହେଲା।
5 ବର୍ଷ ହେଲାଣି ପୂଜା। ମାନେ କ'ଣ ଥିଲା, କେମିତି?
ପ୍ରଥମ ମନ୍ଦିର ଏଠି ଆଜ୍ଞା ଝାଡ଼ା ବସିକି ସବୁ ଏଠି ମାନେ ହଗିକି ବୁଡ଼ଉଥିଲେ।
ଆଚ୍ଛା।
ଅଳିଆ ପଡ଼େ ତ।
ପ୍ରଥମ ଗୋଟେ ଚାଳ ଘର କରିକି ଫଟୋ ଆଣିକି ଆମେ ଫାଷ୍ଟ ପୂଜା କଲୁ। ପୂଜା କଲା ପରେ ତାଙ୍କର ଅଭିଜ୍ଞତା ହେଲା, ସମସ୍ତଙ୍କୁ ପଇସା ପତ୍ର ମାଗାମାଗି ଯାଚା କରିକିରି ପ୍ରଭୁଙ୍କୁ ଗୋଟେ ଏଠି ନାଁ ଦେଲୁ ଚନ୍ଦନ ମହାବୀର।
ତ ପ୍ରଭୁଙ୍କ ନାଁ ଚନ୍ଦନ ମହାବୀର କାହିଁ ରହିଲା?
ଚନ୍ଦନ ଚନ୍ଦନ ମହାବୀର ନାଁ ଦେଲୁ।
ଏଇ ଚନ୍ଦନ ଚାପ ଗୋଟେ ତ
ଆଚ୍ଛା, ଯେଉଁ ମହାପ୍ରଭୁଙ୍କ ଚନ୍ଦନ ଯାତ୍ରା ହୁଏ ସେଇ ସମୟରେ।
ଚନ୍ଦନ।
କେବେ ଆଜ୍ଞା ପ୍ରତିଷ୍ଠା ହେଇଥିଲେ ପ୍ରଭୁ? କେବେ, କୋଉ ଦିନ ହେଇଥିଲେ? ଅକ୍ଷୟ ତୃତୀୟା ଦିନ ପ୍ରତିଷ୍ଠା ହେଇଥିଲେ।
ପ୍ରତିଷ୍ଠା ହେଇଥିଲା।
ମାନେ କାହାକୁ ଆପଣଙ୍କୁ ସ୍ୱପ୍ନେଇଲେ ପ୍ରଭୁ ନା କ'ଣ ହେଲା ସେଇ ବିଷୟରେ?
ନା, ତାକୁ ମନରୁ ତ ଭାଇଲା ସଫା କରିବା ଭିତରେ ମନରୁ ଭାଇଲା।
ତାଙ୍କ ମନରେ ଗୋଟେ ଆସିଲା, କଣ ଗୋଟେ ମନ୍ଦିର ଥିଲା ଗୋଟେ ବସେଇବି ପ୍ରଭୁଙ୍କର ବରାଦ ହେଲା।
କହିଲି କଣ କରିବୁ କି ଏଠି? ନା, ହନୁମାନ ମନ୍ଦିର ବସେଇବି ଆଉ ମାଗି ଯାଚିକିରି ସମସ୍ତେ ଚାନ୍ଦା ଫାନ୍ଦା ମାଗିକିରି ଏଇଟା ଆମେ ମହାବୀରଙ୍କର ବାପା ମା ଆଉ
ସମସ୍ତେ ସହଯୋଗ କଲେ। ସହଯୋଗ କରିବା ଭିତରେ ମନ୍ଦିରଟା ହେଲା।
ଆଜ୍ଞା।
ମହାବୀରଙ୍କର ବାପା ମା ଆମର, ସେ ପୁଅ ଆଉ।
ଆପଣମାନେ ଏଇଠି କର୍ତ୍ତା ହିସାବରେ ପୂଜା?
ଆମେ କର୍ତ୍ତା କରିଛି, ଆମେ 2 ଜଣ।
ଆପଣ ଆଜ୍ଞା।
5 ବର୍ଷ ହେଲା ଚାଲିଛି ତାଙ୍କ ଆଗରେ। ଯାହା କରିବେ ପ୍ରଭୁ ଆଉ।
ତ ଏଇଠି ମାନେ ଏଇ ପଛପଟେ ଆମର ମହାପ୍ରଭୁଙ୍କ ଚାପ ହୁଏ, ତ ସେଇ ସମୟରେ ସେଠି ଚନ୍ଦନ
ତାଙ୍କରି ଉପରେ ଛାଡ଼ି ଦେଇଛି।
ଚନ୍ଦନ ମହାବୀର ନାଁ ଦେଲୁ ଆଉ।
ଯେତେବେଳେ ହୋମ ଯଜ୍ଞ ହେଲା, ପ୍ରତିଷ୍ଠା ହେଲା, ସେତେବେଳେ କି ଝଡି ତୋଫାନ, ମାନେ ବିଜୁଳି ଘଡଘଡି ଉଡ଼ିଗଲା, କିନ୍ତୁ ଚାଳ ଛପର ଉଡ଼ିଲାନି। ଆମେ ଜଗିକି ରହିଛୁ ବାପା ମା।
ମାନେ ଯୋଉଦିନ ପ୍ରତିଷ୍ଠା ହେଲେ ସବୁ ମାନେ
ଚନ୍ଦନ କୁଟରେ ପଡିଛନ୍ତି।
ସବୁ ଉଡ଼ିଗଲା, ମାନେ ଆମ ଚାଳ ଉଡ଼ିନି, କିଛି ଉଡ଼ିନି।
ଚାଳ ରହିଥିଲା ଏଇଠି।
ହଁ, ନା, ଯଜ୍ଞ କରିବା ପାଇଁ ଚାଳ ହେଇଥିଲା।
ଆଚ୍ଛା।
ଟିଣରେ ପୋତା ହେଇକିରି।
ଉଡ଼ିନି ଆମର।
ଆଜ୍ଞା।
ପ୍ରଭୁଙ୍କର ଏମିତି ବରାଦ, ମାନେ କେମିତି ତାଙ୍କର ଆଶୀର୍ବାଦ ଆମ ଘରେ ଚାଲିଛି, ମାନେ ଚାଳ ଉଡ଼ିନି କି ଦୀପ ବି ନେବିନି।
ନିବିନି।
ମାନେ ବର୍ଷା ପବନ
ଆମେ ରାତିରେ ସ୍ୱାମୀ ସ୍ତ୍ରୀ ଜଣ ଜଗି
ଅଖଣ୍ଡ ଦୀପଟା ଜଗିକି ଆମେ ରହିଛୁ।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ଆଜ୍ଞା। ମୁଁ ଅଛି ଭାଇନାଙ୍କ ସହିତ, ଯିଏ ବର୍ତ୍ତମାନ ମହାପ୍ରଭୁଙ୍କ ସେବା କରୁଛନ୍ତି ଡେଲି। ଆଉ ବର୍ତ୍ତମାନ ତ ଆପଣଙ୍କୁ ଜଣେଇଲି କେମିତି କ'ଣ ପ୍ରଭୁଙ୍କୁ ଏଇଠି ପ୍ରତିଷ୍ଠା ହେଲେ ଆଉ ଚନ୍ଦନ ମହାବୀରଙ୍କ ନାଁ କାହିଁ ଚନ୍ଦନ ମହାବୀର ରହିଲା, ଆପଣଙ୍କୁ ତ ବର୍ତ୍ତମାନ ଶୁଣୁଥିଲି। ତ ବର୍ତ୍ତମାନ ଭାଇନାଙ୍କ ସହିତ କଥାବାର୍ତ୍ତା ହେବା। ଆଜ୍ଞା, ଜୟ ଜଗନ୍ନାଥ। ଆଜ୍ଞା, ପ୍ରଥମେ ଆପଣ ଟିକେ ପରିଚୟ ଦେବେ ଆମକୁ।
ମୋ ନାଁ ବିଜୟ କୁମାର ଦାସ। ଘର ଆଜ୍ଞା ନରେନ୍ଦ୍ର କୋଣ ସେନ୍ କମ୍ପ୍ୟୁଟର ଲ୍ୟାବ୍।
ଆଜ୍ଞା, ଯେଉଁ ବର୍ତ୍ତମାନ ଚନ୍ଦନ ମହାବୀରଙ୍କ ବିଷୟରେ ଆମେ ଆଜି ମନ୍ଦିର ବିଷୟରେ କଥା ହେଉଛେ, ଏ ବୀରଙ୍କର ପ୍ରଥମ ସକାଳୁ କେମିତି କ'ଣ ନୀତିକାନ୍ତି ହୁଏ, ସେଇ ବିଷୟରେ ଟିକେ ଆମକୁ
ପ୍ରଭୁ ସକାଳୁ ଆଗ ପହଡ଼ ଖୋଲା ହେବ, ଆଳ ଦେଇକି ପହଡ଼ ଖୋଲା ହେବ। ତାପରେ ଦିଅଙ୍କ ସବୁ ବସ୍ତ୍ର ଖୋଲା ହେଇକି ତାଙ୍କୁ ମାଲିସ, ତେଲ ମାଲିସ କରାହେବ। ତାପରେ ତାଙ୍କୁ ମନ୍ତ୍ର ପାଣିରେ ଗାଧୁଆ ହେବ। ଗାଧୁଆ ହେଇଗଲା ପରେ ତାପରେ ତାଙ୍କୁ ଡ୍ରେସ୍ ଫ୍ରେସ୍ ପିନ୍ଧା ପିନ୍ଧି ହେଇକି ଚନ୍ଦନ ଚନ୍ଦନ ଲଗେଇକି ତାଙ୍କୁ ପୂଜାପୂଜି ଯେମିତି କରିବା କଥା କରାଯାଏ। ଏଇସବୁ ନୀତିକାନ୍ତି, ଭୋଗ ରାଗ, ତାପରେ ଆଳତି ସବୁ ଅଛି ଆଉ।
ମାନେ ଦିନ ଭିତରେ କେମିତି କ'ଣ ହୁଏ, କେତେବେଳେ ମାନେ ସକାଳୁ?
ସକାଳୁ ଗୋଟେ ଥର, ସନ୍ଧ୍ୟାବେଳେ ଗୋଟେ ଥର ଆଉ।
ଭୋଗ?
ହଁ।
ଆଉ ଆଳତି, ସନ୍ଧ୍ୟା ଆଳତି ହୁଏ?
ହଁ, ସନ୍ଧ୍ୟା ଆଳତି ହବ। ଏଇଟା ଆଳତି ଦେଖିଲେ ପୁଣି ଆଉ ଗୋଟେ ଆଳତି ଅଛି ଏଇନେ ଆଉ କ'ଣ।
ସନ୍ଧ୍ୟା ଆଳତି କି ରାତିରେ ପହଡ଼ ହେଇଯିବ?
ପହଡ଼ ହେଇଯିବ।
କେତେବେଳେ ମନ୍ଦିର ସକାଳୁ ଖୋଲେ?
ସକାଳ 6ଟାରେ ପୁଅ ଆଜ୍ଞା ଖୋଲିଦିଏ।
ସକାଳ 6ଟାରେ?
ହଁ।
ଆଉ ଏଇଠି ବିଶେଷ ଯାନିଯାତ୍ରା ବା ପର୍ବପର୍ବାଣୀ କ'ଣ ଏଇଠି ସବୁ ହୁଏ?
ଆମର ଏଇ ଯାହା ଜନ୍ମଦିନଟା ତାଙ୍କର ଟିକେ ପାଳନ କରାଯାଏ ଆଜ୍ଞା ଆଉ।
ମହାବୀର ଜୟନ୍ତୀ।
ମହାବୀର ଜୟନ୍ତୀଟା ଟିକେ ଜନ୍ମଦିନଟା ପାଳନ କରାଯାଏ।
ଆଜ୍ଞା, ସେଇଦିନ ବିଶେଷ କ'ଣ ସବୁ କେମିତି କ'ଣ ରହିଥାଏ, ସବୁ ନୀତିକାନ୍ତି ରହିଥାଏ ବା ପ୍ରୋଗ୍ରାମ ସେଠି କ'ଣ ହୁଏ?
ଟିକେ ପଣା ଫଣା ଟିକେ ଅଧିକା, ଟିକେ ଛତୁଆ ପଣା ଟିକେ ଅଧିକା ହବ ଦିଅଙ୍କ ପାଇଁକା। ଭୋଗ ରାଗ ହେଇକି ସବୁ ବଣ୍ଟା ବଣ୍ଟି ହବ ଆଜ୍ଞା ସମସ୍ତଙ୍କୁ ଆଉ କ'ଣ।
ଜନ୍ମ ଅଛି ଗୋଟେ ଖେଚୁଡ଼ି ହୁଏ।
ତାପରେ ଜନ୍ମଦିନ ଗୋଟେ ଖେଚୁଡ଼ିଟା ହବ।
ଖେଚୁଡ଼ି ଭୋଗ ହୁଏ।
ଆଉ ପ୍ରତ୍ୟେକ ସଂକ୍ରାନ୍ତିରେ ମାହାରଦ ଆସିକି ସମର୍ପଣ ହେଉଛି ସନ୍ଧ୍ୟାବେଳକୁ।
ସନ୍ଧ୍ୟା ମାନେ ଦିଅଙ୍କର ମହାପ୍ରଭୁଙ୍କ ମହାପ୍ରଭୁ ଆସିକି ସମର୍ପଣ
ମହାପ୍ରଭୁ ସମର୍ପଣ ହେଉଛି। ଏମିତି ସବୁ ଚାଲିଛି ଆଜ୍ଞା, 5 ବର୍ଷ ହେଲା ଚାଲିଛି। ସେ ଫଟୋ ବେଳୁ ତ ପୂଜା ଚାଲିଛି ଆମର ଆଜ୍ଞା।
କ'ଣ କହିଲେ?
ସେ ଫଟୋ ପୂଜାଠୁ ଆମେ ଚାଲିଛି ମୂର୍ତ୍ତି ପୂଜା।
ମାନେ ପ୍ରଥମେ ଏଇ ଗୋଟେ ଫଟୋ ପୂଜା ହଉଥିଲା।
ଫଟୋ ପୂଜା ହଉଥିଲା, ଫଟୋରୁ ବର୍ତ୍ତମାନ ଆମେ ମୂର୍ତ୍ତି ପୂଜା ବର୍ତ୍ତମାନ କରୁଛୁ ଆଜ୍ଞା।
ଆଚ୍ଛା, ତ ବର୍ତ୍ତମାନ ଏ ଯୋଉ ମୂର୍ତ୍ତି ବର୍ତ୍ତମାନ ଆମେ ଦେଖୁଛୁ ବୀରଙ୍କର, ସେ ମୂର୍ତ୍ତିଙ୍କ ବିଷୟରେ କୁହନ୍ତୁ, କ'ଣ କ'ଣ ବୀର ଏଇଠି ଧାରଣ କରିଛନ୍ତି ବା କ'ଣ କ'ଣ ରହିଛି?
ଆଜ୍ଞା, ଗଦା ଧାରଣ ତ କରୁଛନ୍ତି ଆଜ୍ଞା ଆଉ କ'ଣ।
ଆଜ୍ଞା, ଆଉ ଯୋଉ ବିଶେଷ ଆମର ଯୋଉ ମନ୍ଦିର ଭିତରେ ଯୋଉ ଆମେ ଦେଖୁଛୁ, କ'ଣ କ'ଣ ସବୁ ଆଉ କୋଉ ଦେବାଦେବୀ ସବୁ ଅଛନ୍ତି?
ନବଗ୍ରହ ଅଛନ୍ତି ଆଜ୍ଞା।
ଏଇଠି
ପାର୍ଶ୍ୱ ଦେବତା ଅଛନ୍ତି ଆଜ୍ଞା।
ଟିକେ ଦେଖି ଦଉନାହାନ୍ତି।
ତିନି ପଟେ ପାର୍ଶ୍ୱ ଦେବତା ଆଜ୍ଞା ଅଛନ୍ତି।
ଚାଲନ୍ତୁ ଚାଲନ୍ତୁ। ତ ବର୍ତ୍ତମାନ ଆପଣ ମନ୍ଦିର ବେଢ଼ା ବି କରୁଛି, ଦେଖନ୍ତୁ।
ଆଜ୍ଞା।
ଇଏ କିଏ ରହିଲେ ଆଜ୍ଞା?
ଇଏ ନଳ ନୀଳ ସବୁ ଅଛନ୍ତି ଆଜ୍ଞା।
ଆଚ୍ଛା।
ଅଞ୍ଜନା ମା ଅଛନ୍ତି।
ତ ପୁରା ନରେନ୍ଦ୍ରକୁ ଲାଗିକି ଏଇ କୋଣରେ ମନ୍ଦିରଟି।
ଆଜ୍ଞା।
ଆଜ୍ଞା, ଏଇଠି କିଏ ରହିଲେ ଆଜ୍ଞା?
ଆଜ୍ଞା, ନୀଳ।
ନୀଳ।
ଏବେ ଅଞ୍ଜନା ଆମେ ଏପଟେ ଅଛନ୍ତି ଆଜ୍ଞା।
ଆଚ୍ଛା, ଏପଟେ ରହିଲେ ଅଞ୍ଜନା।
ଆଜ୍ଞା।
ଆଜ୍ଞା। ତ ବର୍ତ୍ତମାନ ଦେଖନ୍ତୁ, ବୀରଙ୍କୁ ଦର୍ଶନ କରିଦିଅନ୍ତୁ। ବର୍ତ୍ତମାନ ସନ୍ଧ୍ୟା ଆଳତି ପଡ଼ିଛି ବର୍ତ୍ତମାନ। ତ ଆପଣଙ୍କୁ ମୁଁ କଥାବାର୍ତ୍ତା କରୁଥିଲି, ଭାଇନା ଆମକୁ କହିଲେ ଡେଲି କେମିତି ନୀତିକାନ୍ତି ହୁଏ, ପର୍ବପର୍ବାଣୀ ବିଷୟରେ। ପର୍ବପର୍ବାଣୀ ଭିତରେ ଆଜ୍ଞା, ଆମର ହନୁମାନ ଜୟନ୍ତୀକୁ ଛାଡ଼ିଦେଲେ ଆଉ ଅନ୍ୟ କ'ଣ ସବୁ ରହିଛି? ସଂକ୍ରାନ୍ତି।
ଏଠି ଗୋଟେ ଅନାଚକ ଗୋଟେ ଗ୍ୟାସ୍ ଦେଉରୁ ଆଜ୍ଞା ଲିକ୍, ଦୋକାନରେ ନିଆଁ ଲାଗିଗଲା।
କୋଇ ପାଖରେ?
ଏଇ ପାଖରେ ଆଜ୍ଞା, ସାମ୍ନାରେ ଆଜ୍ଞା।
ଏଇ ସାମ୍ନାରେ?
ଏଇ ସାମ୍ନାରେ। ଯଦି ଲାଗିଗଲା, କିନ୍ତୁ ତାଙ୍କର ସ୍ତ୍ରୀ ଏଠି ଦୋକାନ ଏଇଠି ବସିକି ଦିହକୁ ଆଳତି କରିକି ମୁଣ୍ଡିଆ ମାରୁଛନ୍ତି। ଲାଗିଗଲା ପରେ ତ ହଉଛୁ ଯଦି ଜଳିଲା, ସେତେବେଳେ ସେ ପ୍ରଭୁଙ୍କୁ ଡାକିଲେ, ପ୍ରଭୁ ମହାବୀର, ମୋତେ ରକ୍ଷା କର, ମୋ ଜିନିଷପତ୍ର ରକ୍ଷା କର। କିନ୍ତୁ ସେ ଅନାଚକ ସେ ଗ୍ୟାସଟା ପୁଣି ବୁଲିଗଲା। ବୁଲିଗଲାକୁ ଆଉ ସେପଟକୁ ନିଆଁଟା ଯାହା ଯାଉଥିଲା, ପୁଣି ନିଆଁଟା ପୁଣି ଏପଟ ସାଇଡ଼ିକି ହେଇଗଲା। ତେଣୁ ସେଥିରୁ ରକ୍ଷା କରିଦେଲେ ତାକୁ ପ୍ରଭୁ ଆଉ।
ସେଇଟା ଆପଣ ଅନୁଭବ କରୁଛନ୍ତି?
ଏଇଟା ଗୋଟେ ଅନୁଭୂତି। ଆଉ ତାପରେ ଆଉ ଗୋଟେ କଥା ଏଠି ହେଇଥିଲା, ଗୋଟେ ସୁନ୍ଦରାକାଣ୍ଡ ଏଠି ହେଇଥିଲା ଆଜ୍ଞା।
ଆଜ୍ଞା, ଟିକେ ପ୍ରଶ୍ନ।
ଗୋଟେ ସୁନ୍ଦରାକାଣ୍ଡ ଆଜ୍ଞା ହେଇଥିଲା। ମହାବୀର ଯେତେବେଳେ ଲଙ୍କା ପଡ଼ିବାକୁ ଯାଉଛନ୍ତି, ଏଇ ମହାବୀରଙ୍କର ଗୋଟେ ସୁନ୍ଦର ଟିକେ ଲୋକ ଗୋଟେ ଫୁଲମାଳା ତା ବେକରେ ପକେଇଦେଲେ।
ମାନେ କ'ଣ ବୁଝିପାରିଲିନି, କ'ଣ କହିଲେ ଆଉ ଥରେ ଟିକେ?
ସେ ଯୋଉ ହନୁମାନ ଯୋଉ ବାହାରିଥିଲା, ସୁନ୍ଦରାକାଣ୍ଡ ଯୋଉ ହନୁମାନ ବାହାରିଥିଲା, ଏ ପ୍ରଭୁଙ୍କର ମୁଁ କହିଲି ଆ ଦେହରେ ମହାବୀର ତ ଲାଗୁନାହାନ୍ତି, ତେଣୁ ଗୋଟେ ପରୀକ୍ଷା କରିବା ପାଇଁ ପ୍ରଭୁଙ୍କ ପାଖରେ ଇଏ ଗୋଟେ ପ୍ରଭୁଙ୍କର ଗୋଟେ ମାଳ ଆଉ ଟିକେ ସିନ୍ଦୁର ତାଙ୍କ ମୁଣ୍ଡରେ ଲଗେଇଦେଲେ। ଲଗେଇଦେଲା ପରେ ତାଙ୍କ ଦେହରେ ଆଜ୍ଞା ଦିହ ପ୍ରବେଶ ହେଇଗଲେ ଠାକୁର।
ଆଚ୍ଛା, ଯେ ସୁନ୍ଦରକାଣ୍ଡ କରିବାକୁ ଆସିଥିଲେ ଯେ।
ହଁ, ତାଙ୍କ ଦେହରେ ତାଙ୍କ ପ୍ରବେଶ ହେଇଗଲେ। ସିଏ ଆଜ୍ଞା ପୁରା ଲଙ୍କା ପୋଡ଼ି କହିବେ କ'ଣ, ଗୋଟେ ଗଛ କାଚିଲା ଭଳିଆ ରୋଡ଼ ଉପରେ ଆଜ୍ଞା ପଡ଼ିଲେ। ଯେତେବେଳେ ପଡ଼ିଲେ, ତାଙ୍କ ବାଁ ହାତ ଯୋଉ ନିଆଁ ହୁଳାଟା ଥିଲା, ସେ ସେଇ ପଟକୁ ଦେଖେଇଲେ। ତା ପରଦିନ ଆଜ୍ଞା ବାଣ ଫୁଟିକି 17 ନା 19 ଜଣ ଲୋକ ଆଜ୍ଞା ମରିଗଲେ।
ଆଚ୍ଛା, ତା ପୂର୍ବ ଦିନ ଆପଣ କଥା କହୁଛନ୍ତି? ତା ପୂର୍ବ କଥା କହୁଛନ୍ତି?
ହଁ, ବଉଳି ଦିନ ଥିଲା ଆଜ୍ଞା।
ଆଜ୍ଞା ଆଜ୍ଞା
19 ଜଣ ଲୋକ ଆଜ୍ଞା ସେପଟେ ମରିଗଲେ। ଏଇଟା ହେଉଛି ପ୍ରଭୁଙ୍କର ଅନୁଭୂତି। ଆଗୁଆ ନିଶାନ ଦେଇଛନ୍ତି ପ୍ରଭୁ। ଏଇପଟେ କିଛି ଅଘଟଣ ହବ ବୋଲି ପ୍ରଭୁ ଦେଖେଇଲେ ଆଗୁଆ। କିନ୍ତୁ ତା ପରଦିନ
ମାନେ ଏପଟ ଏରିଆର କହିବାକୁ ଗଲେ ପ୍ରଭୁ ଇଷ୍ଟ ପ୍ରଭୁ।
କର୍ତ୍ତା କର୍ତ୍ତା ରକ୍ଷା କର୍ତ୍ତା ଆଜ୍ଞା। ହଁ, ପ୍ରଭୁ ରକ୍ଷା କର୍ତ୍ତା, ପ୍ରଭୁ ମହାବୀର ଆଜ୍ଞା ରକ୍ଷା କର୍ତ୍ତା।
ଆଜ୍ଞା, ଆପଣ ଏଠି ଆଜ୍ଞା ପ୍ରଭୁଙ୍କର କେତେ କୋଉ ଉପଚାର ପୂଜା ହେଉଛି?
ଆଜ୍ଞା?
କୋଉ ଉପଚାରରେ ଦିଅଁ ପୂଜା ହେଉଛନ୍ତି? ପଞ୍ଚ ଉପଚାର ପୂଜା ହେଉଛନ୍ତି?
ପଞ୍ଚ ପୂଜା ହେଉଛି ଆଜ୍ଞା। ଆଉ ରୁଦ୍ର ଅବତାର ପ୍ରଭୁ, ରୁଦ୍ର ଅବତାର।
ଆଜ୍ଞା, ରୁଦ୍ର ଅବତାର। ବହୁତ ବହୁତ ଧନ୍ୟବାଦ। ଆଉ ଆପଣଙ୍କର କ'ଣ ଅନୁଭୂତି ଅଛି କି କିଛି?
ଆଉ କିଛି ଆଜ୍ଞା ନାହିଁ। ମୁଁ ତ 5 ବର୍ଷ ଭିତରେ ଯାହା ଏଇ ଯୋଉ ଆପଣଙ୍କ ଅନୁଭୂତି ଆପଣଙ୍କୁ କହିଲି ଆଜ୍ଞା।
ଆପଣ ପ୍ରଥମରୁ ପୂଜା କରୁଛନ୍ତି ଏଇଠି?
ହଁ, ପୁଅ ମୋର ଫଟୋ ପୂଜା କରୁଥିଲା ଆଜ୍ଞା। ଫଟୋ ବି ଅଛି ତା ଭିତରେ, ଦେଖିଲେନି କି ଆପଣ? ସେପଟେ ଫଟୋଟା ଥୁଆ ହେଇଛି ଏପଟେ ସାଇଡରେ ଆଜ୍ଞା। ସେ ଫଟୋ ଆଜ୍ଞା, ପ୍ରଥମ ଫଟୋ।
ମାନେ ପ୍ରଥମେ ଏଇ ଫଟୋ ପୂଜା ହଉଥିଲେ?
ଆଜ୍ଞା।
ଆଚ୍ଛା।
ତାପରେ ପ୍ରଭୁଙ୍କ ଦୟା ହେଲା।
ଆମେ ଦେଖିବୁ।
ଆଜ୍ଞା।
ସାର୍ ଜଣା ପଡ଼ୁଛି, ମହାବୀରଙ୍କ ଭକ୍ତ ଜଣା ପଡ଼ୁଛନ୍ତି ଆଉ।
ବର୍ତ୍ତମାନ ଦେଖିପାରୁଥିବେ, ଇଏ ହେଉଛି ଆମର ନରେନ୍ଦ୍ର ପୁଷ୍କରିଣୀ, ଯେଉଁଠି ମହାପ୍ରଭୁଙ୍କର ଚନ୍ଦନ ଯାତ୍ରା ହୁଏ। ତ ପୁଷ୍କରିଣୀକୁ ଲାଗିକି ପ୍ରଭୁଙ୍କ ମନ୍ଦିରଟି ଅଛି, ମହାପ୍ରଭୁ ଚନ୍ଦନ ମହାବୀରଙ୍କ ମନ୍ଦିର। ଆଉ ଆଜି ଆପଣମାନଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ ମହାପ୍ରଭୁଙ୍କୁ ଦର୍ଶନ କରେଇଲି, ପ୍ରଭୁଙ୍କ ବିଷୟରେ ଜଣେଇଲି। ଯଦି ଆପଣଙ୍କୁ ଭିଡ଼ିଓଟା ଭଲ ଲାଗିଛି, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବେ। ମିଳିବା ବହୁତ ଜଲ୍ଦି ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହିଲି। ଆର୍ଯ୍ୟନ୍ ଜୋନ୍ ସାଇନିଂ ଅଫ୍। ଜୟ ଜଗନ୍ନାଥ, ବାଏ।